ଆଜିର ଏକ ସୁନ୍ଦର ପ୍ରଶ୍ନ, ଗୋଟିଏ ପଡ଼ିଆରେ ଥିବା ଗୋରୁ ଓ ବଗର ଅନୁପାତ 3:2 ଓ ସେମାନଙ୍କ ଗୋଡ଼ ସଂଖ୍ୟା 32 ହେଲେ କାହାର ସଂଖ୍ୟା କେତେ? ଏ ପ୍ରକାର ଅଙ୍କରେ ଆମେ ପ୍ରଥମେ ମନେ କରିବା, ମନେକର ଗୋରୁ ସଂଖ୍ୟା ହେଲା, ଗୋରୁ ସଂଖ୍ୟା 3x ଓ ବଗ ସଂଖ୍ୟା ହେଲା 2x। ଗୋରୁଙ୍କ ସଂଖ୍ୟା ଯଦି 3x ହେଲା, ଆମକୁ କ'ଣ କରିବାକୁ ପଡ଼ିବ? ସେମାନଙ୍କର ଗୋଡ଼ ସଂଖ୍ୟା ନିର୍ଣ୍ଣୟ କରିବାକୁ ପଡ଼ିବ, କାହିଁକିନା ଏଠି ଗୋଡ଼ ସଂଖ୍ୟା ଦେଇଛି। ତେବେ ସେମାନଙ୍କର ଗୋଡ଼ ସଂଖ୍ୟା କେତେ ହେବ? ଗୋରୁଙ୍କର ଗୋଡ଼ ସଂଖ୍ୟା ହେବ 3x ଗୁଣନ 4 ସମାନ ହେଲା 12x, 12x। ବଗଙ୍କର ଗୋଡ଼ ସଂଖ୍ୟା କେତେ ହେବ ନା 2x ଗୁଣନ 2 ସମାନ ହେଲା 4x। ସେମାନଙ୍କର ମୋଟ ଗୋଡ଼ ସଂଖ୍ୟା କେତେ ହେଲା ନା 12x plus 4x 16x। ବର୍ତ୍ତମାନ ଆମକୁ ଦେଇଦେଇଛି ସଂଖ୍ୟା କେତେ ନା 32। ତେବେ 16xକୁ ହେଇଗଲା 32। ଏକ୍ସକୁ କେତେ ହେଲା ନା ଏକ୍ସକୁ ହେଲା 32 ଡିଭାଇଡେଡ଼ ବାଇ 16 is equal to 2। ଗୋରୁଙ୍କ ସଂଖ୍ୟା କେତେ ଅଛି ନା ଏଠି 3x ନିଆଯାଇଛି। ତେଣୁ ଗୋରୁଙ୍କ ସଂଖ୍ୟା ହେଲା 3x ସମାନ 3 ଇଣ୍ଟୁ ଏକ୍ସ ଜାଗାରେ 2 ନେଇଯିବା। ଗୋରୁଙ୍କ ସଂଖ୍ୟା ହେଲା 6। ବଗ ସଂଖ୍ୟା କେତେ ଅଛି ନା 2x, 2x ବଗ ସଂଖ୍ୟା ସେମାନେ 2 ଇଣ୍ଟୁ ବଗର ସଂଖ୍ୟା ହେଲା 2 ଏକ୍ସ ହେଲା 2 ହେଲା ବଗ ସଂଖ୍ୟା ହେଲା 4। ତେବେ ଗୋରୁ ସଂଖ୍ୟା ହେଲା 6 ଆଉ ବଗ ସଂଖ୍ୟା ହେଲା 4। ଏଇଟା ଆମର ଉତ୍ତର। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ଧନ୍ୟବାଦ। ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ କଦାପି ଭୁଲିବେ ନାହିଁ। Thank you. Answer ହେଲା ଆମର ଏଇଟା।